ଭୁବନେଶ୍ବରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଛାତ୍ରଙ୍କ ମୃତଦେହ ଠାବ। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ବିଟେକ୍ ଛାତ୍ର। ମୃତ ଛାତ୍ର ମୟୂରଭଞ୍ଜ ଜିଲ୍ଲାର ବିଶ୍ୱାସ ସ୍ୱାଇଁ। ବିଶ୍ୱାସକୁ କଲେଜରେ ମାନସିକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆଣିଲେ ତାଙ୍କ ମା ବାପା। ପୋଲିସ ତଦନ୍ତ କରୁଛି କହିଲେ କଲେଜ କର୍ତ୍ତୃପକ୍ଷ। ଲିଟର ପିଛା 4 ଟଙ୍କା ବଢିଲା ଓମ୍‌ଫେଡ୍ କ୍ଷୀର ଦର। ପ୍ରିମିୟମ ଦୁଗ୍ଧ ଲିଟର ପିଛା 58 ଟଙ୍କା ହେଲା। ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ ଦର। ଓମ୍‌ଫେଡ୍ ଦୁଗ୍ଧ ଦର ବୃଦ୍ଧି ଦ୍ୱାରା ଚାଷୀମାନେ ଉପକୃତ ହେବେ ବୋଲି କହିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଚାଷୀଙ୍କ ହିତ ପାଇଁ ଅଧିକ ଦାମରେ ଆମେ କ୍ଷୀର କ୍ରୟ କରିବୁ। ଅପହରଣ ଉଦ୍ୟମ ହେଲା ପଣ୍ଡ। ଅପହୃତ ଯୁବକ ଉଦ୍ଧାର ସହ ତିନି ଅପହରଣକାରୀ ଅଟକ। ଭଦ୍ରକ ଟାଉନ ଥାନା ପେଟ୍ରୋଲ ପମ୍ପ ପାଖରୁ ଅପହରଣ କରି ଚମ୍ପଟ ବେଳେ ପଡ଼ିଲା ଧରା। ଗଞ୍ଜାମରୁ ପାଞ୍ଚ ଅପହୃତ ଆସି କାରରେ ଅପହରଣ କଲାବେଳେ ତିନି ଜଣ ଧରା ପଡ଼ିଲେ, ଆଉ ଦୁଇ ଜଣ ମାରିଲେ ଚମ୍ପଟ। ଉଦ୍ଧାର ପାଇଥିବା ବ୍ୟକ୍ତି କାଜୁ ବ୍ୟବସାୟ ପାଇଁ 70 ଲକ୍ଷ ଆଣି ଫେରାଉ ନଥିବା ଅଭିଯୋଗ। ଦିଲ୍ଲୀ ବିବେକ ବିହାର ଅଞ୍ଚଳରେ ବିସ୍ଫୋରଣରୁ ଭୟଙ୍କର ଅଗ୍ନିକାଣ୍ଡ। ନଅ ଜଣଙ୍କ ମୃତ୍ୟୁ, ଚାରିରୁ ଅଧିକ ଗୁରୁତର ଥିବା ନେଇ ସୂଚନା। ଚାରି ମହଲା କୋଠାରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ 14ଟି ଦମକଳ ଗାଡ଼ି ନିୟୋଜିତ। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା। ଏସିରୁ ବିସ୍ଫୋରଣ ଘଟି ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୁଣି ଜୀବନ ନେଲା ଆମ ବସ୍। ବସ୍ ଧକ୍କାରେ ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ। ବାଇକ୍ରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ଆମ ବସ୍। ଭୁବନେଶ୍ୱର ସତ୍ସଙ୍ଗ ବିହାର ବାଣୀ ବିହାର ମଝିରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା। ଅନ୍ୟ ସବୁ ଆମ ବସ୍କୁ ଅଟକାଇଲେ ଲୋକେ। ପଛକୁ ପଛ ଅଟକି ରହିଥିଲା ପ୍ରାୟ ଆଠଟି ଆମ ବସ୍। ଗାଧୋଇ ଯିବା ହେଲା କାଳ। ପୋଖରୀରେ ବୁଡ଼ି ଦୁଇ ନାବାଳିକା ଭଉଣୀଙ୍କ ମୃତ୍ୟୁ। ନୀଳଗିରି ଖନ୍ତାପଡ଼ା ଥାନା ସାନ୍ତା ଭୂଇଁପଡ଼ା ଗାଁରେ ଅଭାବନୀୟ ଘଟଣା। ଦୁଇ ନାବାଳିକାଙ୍କ ବୟସ 10 ବର୍ଷ ମଧ୍ୟରେ ହୋଇଥିବା ନେଇ ସୂଚନା। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ଭଉଣୀ। ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଯାଏ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବିଜୁଳି, ଘଡ଼ଘଡ଼ି ଓ ବର୍ଷା ସହ 50ରୁ 60 କିମି ବେଗରେ ପବନ ବହିବା ସମ୍ଭାବନା। ଏବଂ ସକାଳ ପାଇଲେ ବାହାରିବ ଚାରି ରାଜ୍ୟ ସହ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ। ନିର୍ବାଚନ ଫଳ ଉପରେ ରହିଛି ଦେଶର ନଜର। ବେଙ୍ଗଲରେ କିଏ ମାରିବ ବାଜି? ଦିଦି ପୁଣି ଆସିବେ ନା ବେଙ୍ଗଲ ଦଖଲ କରିବ ବିଜେପି? ସେପଟେ ଆସାମ ସହ ବେଙ୍ଗଲରେ ବିଜେପିର ଦଖଲ ନେଇ ବିଜେପି ନେତାଙ୍କ ଦୃଢ଼ୋକ୍ତି।